ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଓ ଧାତୁର ଅନେକ ମହତ୍ତ୍ୱ ରହିଛି। ଜାତକରେ ଅଶୁଭ ଗ୍ରହର ଚଳନ ଯୋଗୁଁ ବିଭିନ୍ନ ପ୍ରକାରର ଅସୁବିଧା ମଧ୍ୟ ଆସିଥାଏ। ଏହାକୁ ନିଜ ପକ୍ଷକୁ ଆଣିବା ପାଇଁ ଅଲଗା ଅଲଗା ଧାତୁର ଜିନିଷ ବ୍ୟବହାର କରିବାକୁ ପଡ଼ିଥାଏ। ସୁନା ଏହି ଧାତୁ ମଧ୍ୟରୁ ଗୋଟିଏ। ସୁନା ଧାତୁ ସବୁଠାରୁ ଅଧିକ ଦାମ ଓ ଶୁଭ ବୋଲି କୁହାଯାଏ। ସୁନା ଧାତୁର ସମ୍ବନ୍ଧ ବୃହସ୍ପତି ଗ୍ରହ ସହ ରହିଛି। ତେଣୁ ଶୁଭ କାର୍ଯ୍ୟରେ ସୁନା କିଣିବାର ପରମ୍ପରା ମଧ୍ୟ ରହିଛି। ସୁନାକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ସୁନାର ଗହଣା ପାଇବା ଓ ହଜିବା ଉଭୟ ଅଶୁଭ ମଧ୍ୟ ଅଟେ। ତେବେ ଆସନ୍ତୁ ଜାଣିନେବା କେଉଁ ଗହଣା ହଜିବା ଦ୍ୱାରା ଜୀବନରେ କି ପ୍ରଭାବ ପଡ଼ିଥାଏ, ଯାହାଫଳରେ ଆପଣଙ୍କର ଏମିତି କିଛି ଅଘଟଣ ମଧ୍ୟ ଘଟିଥାଏ। ଆସନ୍ତୁ ଜାଣିନେବା। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି, କାନର ଗହଣା ହଜିବା ଦ୍ୱାରା ଖରାପ ଖବର ଶୁଣିବାକୁ ମିଳିଥାଏ। ତାପରେ ନାକର ଗହଣା ହଜିବା ଦ୍ୱାରା ବଦନାମ ହେବାର ସମ୍ଭାବନା ରହିଥାଏ। ସେହିପରି ମଥା ଟୀକା ହଜିବା ଦ୍ୱାରା ଚିନ୍ତାଗ୍ରସ୍ତ ଓ କ୍ରୋଧ ମଧ୍ୟ ବଢ଼ିଥାଏ। ବେକର ଗହଣା ହଜିବା ଦ୍ୱାରା ମାନ ସମ୍ମାନ, ସୁଖ ସୁବିଧା ମଧ୍ୟ ହ୍ରାସ ପାଇଥାଏ। ସୁନା ଚୁଡ଼ି ହଜିବା ଦ୍ୱାରା ଅନେକ ହଇରାଣ ହେବାର ସମ୍ଭାବନା ଥାଏ। ସେହିପରି ସୁନା ମୁଦି ହଜିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଅସୁବିଧା ମଧ୍ୟ ଆସିପାରେ। ପାଦର ପାଉଁଜି ହଜିବା ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏହିଭଳି ଭାବରେ ଥିଲା କିଛି ଘଟଣା, ଯାହାକି ଯଦି ଏମିତି କିଛି ଜିନିଷ ଆପଣଙ୍କର ହଜୁଛି ଏବଂ ଆପଣ କେଉଁଠୁ ପାଉଛନ୍ତି, ତାହେଲେ ଆପଣଙ୍କ ସହ ଏହିସବୁ ଅଘଟଣ ଘଟିପାରେ। ବାସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।